ଯବାନଙ୍କ ପ୍ରେମରେ ପାଗଳି ହେଲେ ପାକିସ୍ତାନ ଯୁବତୀ। ନିଆରା ଢଙ୍ଗରେ ବାହା ହେଲେ। ସୀମା ଡେଇଁ ସ୍ୱାମୀଙ୍କୁ ଭେଟିବାକୁ ଆସିଲେ। ଜମ୍ମୁ କାଶ୍ମୀରରେ ଏହି ନିଆରା ବାହାଘରକୁ ନେଇ ଏବେ ଚର୍ଚ୍ଚା ଜୋର ହେବାରେ ଲାଗିଛି। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଜଣେ ଯବାନ ପାକିସ୍ତାନୀ ଯୁବତୀଙ୍କୁ ବିବାହ କରିଛନ୍ତି। ଆଉ ଏବେ ଯବାନଙ୍କ ପତ୍ନୀ ସୀମା ପାର ହୋଇ ପାକିସ୍ତାନରୁ ଆସି ଜମ୍ମୁରେ ଥିବା ଯବାନଙ୍କ ଘରେ ପହଞ୍ଚିଛନ୍ତି, ଯାହାକୁ ନେଇ ଏବେ ପୁରା ଗାଁରେ ଚର୍ଚ୍ଚା ହେଉଛି। ଯବାନ ଜଣକ ହେଉଛନ୍ତି ମୁନିର ଅହମ୍ମଦ। ବର୍ତ୍ତମାନ ସେ ରିଆସି ଜିଲ୍ଲାର ଶିବଖୋରୀରେ ସିଆରପିଏଫ୍ରେ ନିଯୁକ୍ତ ଅଛନ୍ତି। ସେପଟେ ପାକିସ୍ତାନୀ ଯୁବତୀ ଜଣକ ଭାରତରେ ପହଞ୍ଚିବା ମାତ୍ରେ ଗୁଇନ୍ଦା ସଂସ୍ଥା ଅଧିକ ସତର୍କ ହୋଇଯାଇଛି ଏବଂ ତାଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ ଉପରେ ନଜର ରଖିଛି। ସୂଚନା ମୁତାବକ, ସିଆରପିଏଫ୍ ଯବାନ ମୁନିର ଅହମ୍ମଦ ଜମ୍ମୁର ଭଲୱାଲର ବାସିନ୍ଦା ହୋଇଥିବା ବେଳେ ସେ ପାକିସ୍ତାନର ମାନେଲ ଖାନଙ୍କୁ ବିବାହ କରିଥିଲେ। ମାନେଲ ପାକିସ୍ତାନର ପଞ୍ଜାବ ଅଞ୍ଚଳର ବାସିନ୍ଦା। ଗତବର୍ଷ ମେ 24ରେ ଏହି ଦମ୍ପତି ନିକାହ କରିଥିଲେ। ହେଲେ ଟିକେ ଭିନ୍ନ ଉପାୟରେ। ଭିସା ନ ମିଳିବାରୁ ସେମାନଙ୍କ ନିକାହରେ ବିଳମ୍ବ ହେଉଥିବାରୁ ସେମାନେ ଏକ ନିଆରା ଉପାୟ ଆପଣେଇଥିଲେ ଏବଂ ଭିଡିଓ କନଫରେନ୍ସିଂ ଜରିଆରେ ନିକାହ କରିଥିଲେ। ବିବାହ ହୋଇଯିବା ପରେ ଏବେ ପାକିସ୍ତାନୀ ଯୁବତୀ ଜଣକ ଆନୁଷ୍ଠାନିକ ଭାବେ ଭାରତୀୟ ଯବାନଙ୍କ ପତ୍ନୀ ହୋଇସାରିଛନ୍ତି। ବିବାହ ପରେ ଭାରତ ଆସିବାକୁ ତାଙ୍କୁ 15 ଦିନିଆ ଭିସା ମିଳିଥିଲା। ଆଉ ତାଙ୍କ ସ୍ୱାମୀଙ୍କୁ ଭେଟିବାକୁ ସେ ଅଟାରୀ ୱାଘା ବର୍ଡର ଦେଇ ଜମ୍ମୁରେ ଆସି ପହଞ୍ଚିଥିଲେ। ମାନେଲ ସୀମା ପାର ହୋଇ ବିଳମ୍ବିତ ରାତିରେ ଭାରତରେ ପହଞ୍ଚିବା ପରେ ତାଙ୍କୁ ତାଙ୍କ ଶାଶୁ ଘର ଲୋକେ ପାରମ୍ପରିକ ଭାବରେ ସ୍ୱାଗତ କରି ଘରକୁ ଆଣିଥିଲେ। ଗାଁ ଲୋକେ ଏହା ଜାଣିବା ପରେ ପାକିସ୍ତାନୀ ବଧୂକୁ ଦେଖିବା ପାଇଁ ଆସି ଭିଡ଼ ଜମାଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।